ପୁରୁଷଙ୍କ ଶୁକ୍ରାଣୁରେ ୬ ବର୍ଷ ଯାଏଁ ରହିପାରେ ହନ୍ତାଭାଇରସ୍। ସୁସ୍ଥ ହେବା ପରେ ବି ରହିଛି ବଡ଼ ବିପଦ। ନୂଆ ଗବେଷଣାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହନ୍ତାଭାଇରସ୍ ସଂକ୍ରମଣକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହି ନୂତନ ଗବେଷଣା ଅନୁସାରେ ହନ୍ତାଭାଇରସ୍ ସଂକ୍ରମଣରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମଧ୍ୟ ଏହି ଭୂତାଣୁ ପୁରୁଷଙ୍କ ଶୁକ୍ରାଣୁ ମଧ୍ୟରେ ଦୀର୍ଘ ୬ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ। ଏହାର ଅର୍ଥ ହେଉଛି, ରୋଗୀ ସୁସ୍ଥ ହୋଇଯାଉଥିଲେ ବି ଯୌନ ସମ୍ପର୍କ ଜରିଆରେ ଏହା ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ସୁଇଜରଲ୍ୟାଣ୍ଡ ସରକାରୀ ସଂସ୍ଥା ସ୍ପିଜ୍ ଲାବୋରେଟୋରୀ ପକ୍ଷରୁ ଏହି ଗବେଷଣା କରାଯାଇଛି। ବୈଜ୍ଞାନିକମାନେ ଜଣେ ୫୫ ବର୍ଷୀୟ ସୁଇସ୍ ପୁରୁଷକୁ ପରୀକ୍ଷା କରିଥିଲେ, ଯେ ୬ ବର୍ଷ ପୂର୍ବେ ଦକ୍ଷିଣ ଆମେରିକାରେ ହନ୍ତାଭାଇରସର ଏଣ୍ଡିଜ୍ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ଯେ ସେ ବ୍ୟକ୍ତିଙ୍କ ରକ୍ତ, ପରିସ୍ରା କିମ୍ବା ଶ୍ୱାସନଳୀରେ ଭାଇରସର କୌଣସି ଚିହ୍ନ ନଥିଲେ ମଧ୍ୟ ତାଙ୍କ ଶୁକ୍ରାଣୁରେ ପ୍ରାୟ ୬ ବର୍ଷ ପରେ ବି ଭାଇରସ ସକ୍ରିୟ ଥିଲା। ବୈଜ୍ଞାନିକଙ୍କ କହିବା ଅନୁସାରେ ପୁରୁଷଙ୍କ ଅଣ୍ଡକୋଷ ଭାଇରସ ପାଇଁ ଏକ ସୁରକ୍ଷିତ ସ୍ଥାନ ପାଲଟିଯାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ସହଜରେ ଏଠାରେ ପହଞ୍ଚିପାରେ ନାହିଁ, କାରଣ ପ୍ରଜନନ ପ୍ରକ୍ରିୟା ପାଇଁ ଶୁକ୍ରାଣୁ କୋଷଗୁଡ଼ିକ ଶରୀରର ଏକ ସ୍ୱତନ୍ତ୍ର ସୁରକ୍ଷା କବଚ ପ୍ରଦାନ କରିଥାଏ। ଭାଇରସ ଏହି ସୁଯୋଗ ନେଇ ସେଠାରେ ଲୁଚି ରହେ ଏବଂ ବର୍ଷ ବର୍ଷ ଧରି ଜୀବିତ ରହିଥାଏ। ଏହି ସମସ୍ୟା ପୂର୍ବରୁ ଇବୋଲା ବା ଜିକା ଭାଇରସ କ୍ଷେତ୍ରରେ ମଧ୍ୟ ଦେଖାଦେଇଥିଲା। ୨୦୨୧ ମସିହାରେ ଗିନିରେ ହୋଇଥିବା ଇବୋଲା ସଂକ୍ରମଣ ପଛରେ ଜଣେ ବ୍ୟକ୍ତି ଥିଲେ, ଯିଏକି ୫ ବର୍ଷ ପୂର୍ବରୁ ସୁସ୍ଥ ହୋଇସାରିଥିଲେ ମଧ୍ୟ ତାଙ୍କ ଶୁକ୍ରାଣୁ ଜରିଆରେ ଏହା ଅନ୍ୟମାନଙ୍କୁ ବ୍ୟାପିଥିଲା। ବର୍ତ୍ତମାନ ସୁଦ୍ଧା ହନ୍ତାଭାଇରସ୍ ଯୌନ ସମ୍ପର୍କ ଜରିଆରେ ବ୍ୟାପିବାରେ କୌଣସି ପ୍ରମାଣିତ ମାମଲା ନାହିଁ, କିନ୍ତୁ ଏହି ଗବେଷଣା ଏକ ବଡ଼ ସମ୍ଭାବନାକୁ ଦର୍ଶାଉଛି। ବିଶେଷ କରି ସାମ୍ପ୍ରତିକ ସମୟରେ ଏମ୍ଭି ହୋଣ୍ଡିୟସ୍ କ୍ରୁଜ୍ ସିପ୍ରେ ଦେଖାଯାଇଥିବା ହନ୍ତାଭାଇରସ୍ ମାମଲା ପରେ ଏହି ଗବେଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି। ଇବୋଲା ପରି ହନ୍ତାଭାଇରସ୍ ଆକ୍ରାନ୍ତ ପୁରୁଷମାନଙ୍କ ପାଇଁ ମଧ୍ୟ କଡ଼ା ନିୟମ ପାଳନ କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମଣରୁ ସୁସ୍ଥ ହେବା ପରେ ନିୟମିତ ବ୍ୟବଧାନରେ ଶୁକ୍ରାଣୁ ପରୀକ୍ଷା କରନ୍ତୁ। ଅତି କମ୍ରେ ୨ଟି ରିପୋର୍ଟ ନେଗେଟିଭ୍ ନ ଆସିବା ପର୍ଯ୍ୟନ୍ତ ଯୌନ ସମ୍ପର୍କରୁ ଦୂରେଇ ରୁହନ୍ତୁ। ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପରିବାରକୁ ସଚେତନ କରନ୍ତୁ। ଏହି ନୂତନ ଆବିଷ୍କାର ଚିକିତ୍ସା ବିଜ୍ଞାନ ଜଗତ ପାଇଁ ଏକ ଶିକ୍ଷା। ହନ୍ତାଭାଇରସ୍ କେବଳ ମୂଷା କିମ୍ବା ପବନ ମାଧ୍ୟମରେ ନୁହେଁ, ବରଂ ଯୌନ ସମ୍ପର୍କ ଜରିଆରେ ମଧ୍ୟ ବିପଦ ସୃଷ୍ଟି କରିପାରେ। ତେଣୁ ସୁସ୍ଥ ହେବା ପରେ ବି ଅବହେଳା ନ କରି ସାବଧାନ ରହିବା ହିଁ ଶ୍ରେଷ୍ଠ ପ୍ରତିକାର। Bureau report, Kanak digital.